ହ୍ୟାଲୋ ଏଭ୍ରିୱାନ୍, ତୁମମାନଙ୍କୁ ମା ଷ୍ଟଡି ନଲେଜରେ ସ୍ୱାଗତ। ପିଲାମାନେ, ନିଜର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ କିପରି ଭାବରେ ତୁମେମାନେ ଡାଉନଲୋଡ଼୍ କରିବ ନିଜ ମୋବାଇଲ ମାଧ୍ୟମରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ କହି ରଖିବି। ଭିଡ଼ିଓଟିକୁ ସ୍କିପ୍ ନ କରି କମ୍ପ୍ଲିଟଲି ଦେଖନ୍ତୁ, ଯାହାଫଳରେ ତୁମେ ଭଲ ଭାବରେ ଜାଣିପାରିବ। ପ୍ରଥମେ ତୁମ ଫୋନ୍ରେ ଥିବା କୌଣସି ଏକ ୱେବ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରି ସର୍ଚ୍ଚ କରନ୍ତୁ samsodisha.gov.in। Okay, ଏହାପରେ ପରେ ତୁମକୁ ଏଇ ଇଣ୍ଟରଫେସ୍ ଦେଖାଯିବ। ତୁମେମାନେ ହାୟର ଏଜୁକେସନରେ ଥିବା ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ତୁମମାନଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଏଠି ନିଜର ରେଜିଷ୍ଟର ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ତୁମେ ରେଜିଷ୍ଟ୍ରେସନ୍ ସମୟରେ କ୍ରିଏଟ୍ କରିଥିବା ପାସୱାର୍ଡ଼ଟିକୁ ଏଠାରେ ଦିଅନ୍ତୁ। ଏଠାରେ ଥିବା କ୍ୟାପଚାଟାକୁ ଫିଲ୍ଅପ୍ କରନ୍ତୁ। ଦେନ୍ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ତୁମମାନଙ୍କୁ ଏମିତିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଏଟାକୁ ଓକେ କରିଦିଅନ୍ତୁ। ତାପରେ ଦେଖନ୍ତୁ, ତୁମମାନଙ୍କୁ ଏଇ ସାଇଡ଼୍ରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଆରୋ ମାର୍କ ଟାଇପ୍ର ଗୋଟେ ଦେଖାଯାଉଥିବ ଇଣ୍ଟରଫେସ୍, ତାକୁ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି, ଏଇ ଡ୍ୟାସବୋର୍ଡ଼ରେ ତୁମେ ଦେଖିପାରୁଥିବ, ୟେଲୋ କଲର୍ ସାଇଡ଼୍ରେ ଲେଖା ହେଇଛି ହଲ୍ ଟିକେଟ୍। ଏଇ ହଲ୍ ଟିକେଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ତୁମର ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ନିଜର ରୋଲ୍ ନମ୍ବର ଯେଉଁ କପି ଥିବ, ତାକୁ ଏଥିରେ ପେଷ୍ଟ କରିଦିଅନ୍ତୁ। ନେକ୍ସଟ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଏକ ଡାଉନଲୋଡ଼ ଅପସନ୍ ଆସିଥିବ। Subject code, subject name, exam date ଏବଂ ଏକ୍ଜାମ୍ ଟାଇମ୍ ଥିବ। ଏଥିରେ ଥିବା ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରନ୍ତୁ। ହଲ୍ ଟିକେଟ୍ ଡାଉନଲୋଡ଼ ହେଇଯିବ। ଏହାକୁ ପ୍ରିଣ୍ଟ କରି ନିଜ ଫୋନ୍ ମାଧ୍ୟମରେ ତୁମେ ସେଭ୍ କରିପାରିବ। ଆଶା କରୁଛି ତୁମେମାନେ ଏ ଭିଡ଼ିଓରେ କିପରି ଭାବରେ CPET 2024ର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ଟାକୁ ଡାଉନଲୋଡ଼ କରିବ ଜାଣିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜମାରୁ ଭୁଲିବନି। ଧନ୍ୟବାଦ।